ଲକଡାଉନ କଟକଣା ପାଇଁ ଡହଳ ବିକଳ ହେଉଛି ଅସହାୟ ମଣିଷ। ଦିନ ମଜୁରିଆ, ହୋଟେଲ କର୍ମଚାରୀ ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ବେଳେ ଲୋକେ ଏବେ ଭୋକ ଉପାସରେ ରାସ୍ତାରେ ପଡ଼ି ରହିଛନ୍ତି। ତେବେ ଘରକୁ ଯିବାର ସୁଯୋଗ ନାହିଁ, ଆଉ ଏପଟେ ଖାଇବାକୁ ମିଳୁନାହିଁ। ଏଭଳି ସମୟରେ ବହୁ ଦାତବ୍ୟ ଅନୁଷ୍ଠାନ ରାସ୍ତା କଡ଼େ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଫସି ରହିଥିବା ଅସହାୟଙ୍କ ମୁହଁରେ ଆହାର ଦେବାକୁ ଆଗେଇ ଆସିଛନ୍ତି। ରନ୍ଧା ଖାଦ୍ୟ ଗାଡ଼ି ଆସୁ ଆସୁ ଦିମୁଠା ଖାଦ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛି ଭୋକିଲା ମଣିଷ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ। ଲକଡାଉନ ଯୋଗୁଁ ଫସି ରହିଥିବା ଲୋକମାନଙ୍କୁ ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି।
ଆପଣ ଦେଉଛନ୍ତି, ମୁଁ ଖାଉଛି ବାବୁ।
କ'ଣ ଖାଉଛନ୍ତି ସବୁଦିନ?
ସବୁଦିନ ଭାତ ତରକାରୀ ଦେଉଛନ୍ତି, ଆଜି ଅଣ୍ଡା ଦେଇଛନ୍ତି।
ହଁ, ଆଚ୍ଛା, ଏ ଯେଉଁ କରୋନା ରୋଗ ହେଇଛି, କରୋନା ବିଷୟରେ କ'ଣ?
ହଁ ବାବୁ, କରୋନା ରୋଗ ବୋଲି କହୁଛନ୍ତି, ମୁଁ ସେତିକି ଜାଣିଛି, ଆଉ କିଛି ଜାଣିନି।
ଦୂରେଇ ରହିବା ପାଇଁ କହୁଛନ୍ତି?
ହୁଁ।
ଜାଣିଛ?
ହୁଁ।
କ'ଣ?
ଅଲଗା ରହିବ କହୁଛନ୍ତି।
କାହିଁକିନା ଆମେ ତ 22 ତାରିଖ ପୁରା ଫସିଯାଇଛୁ।
କୋଉଠି ତୁମ ଘର?
ଆମ ଘରଟା ଭଦ୍ରକ।
ସେଠୁ?
ଭଦ୍ରକ ଧୂସୁରୀ। କାମ ହୋଟେଲରେ କାମ କରେ, ହୋଟେଲ ବନ୍ଦ ହେଇଗଲା, ମାଲିକ ବି ଘରୁ ପଳେଇଲା, ଆଉ ସଦାଇ ବନ୍ଦ ହେଲା, ଆମେ ଜାଣିପାରିଲୁନି। ଗାଡ଼ି ଘୋଡ଼ା ବନ୍ଦ ହେବ ସେଟା ଆମେ କିଛି ଜାଣିନଥିଲୁ। ତାପରେ ପଇସା ତ ମାଲିକ ଦେଇଥିଲା ଯିବା ପାଇଁ, ଆଉ ଗାଡ଼ି ଫାଡ଼ି ବି ସୁବିଧା ନାହିଁ। ତାହେଲେ ବହୁତ ମୋଦି ବାଲା ଆସିଲେ, କହିଲେ ହଁ ତୁମକୁ ସବୁ କିଛି ପଠେଇମୁ ବୋଲି, ଆଉ କିଛି ଆଉ ବ୍ୟବସ୍ଥା କିଛି କରିପାରିଲିନି।